Welcome friends, ଆଜିର ଭିଡ଼ିଓରେ ଆମେ ପ୍ରମୁଖ ପୁସ୍ତକ ବିଷୟରେ ଆଲୋଚନା କରିବା। ଏ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା, ଆପଣ ଦୁଇଟି କୋଶ୍ଚିନ୍ ଏଥିରୁ ପାଇବେ। ଗୋଟେ ହେଲା ଟ୍ରାଡ଼ିସନାଲ୍ ପୁସ୍ତକ ବିଷୟରୁ ପାଇବେ, ଆଉ ଗୋଟେ କରେଣ୍ଟ ଆଫେୟାର୍ସ ଟପିକ୍ରୁ ଗୋଟେ ପୁସ୍ତକ ବିଷୟରେ ପାଇବେ। ତାହେଲେ ଆଜି ଆମେ ଆଲୋଚନା କରିବା ଟ୍ରାଡ଼ିସନାଲ୍ ବିଷୟରେ ପାର୍ଟ 1। ଏହାପରେ ଆଉ ଗୋଟେ ଭିଡ଼ିଓ ଆମର ଆସିବ ପାର୍ଟ 2। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଅବଦୁଲ କାଲାମ। ଅବଦୁଲ କାଲାମଙ୍କର ଦ୍ୱାରା ଲିଖିତ କିଛି ପ୍ରସିଦ୍ଧ ପୁସ୍ତକ ଯେଉଁଠୁ ଏକ୍ଜାମ୍ରେ ଆସିଛି, କ'ଣ ନା ଗୋଟେ ହେଲା Ignited Minds: Unleashing the Power Within India, You Are Born to Blossom, My Journey, India 2020: A Vision of New Millennium। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ୱିଙ୍ଗସ୍ ଅଫ୍ ଫାୟାର, ଏକ୍ଜାମ୍ରେ ଏଇଟା ବହୁତ ଥର ଆସିଛି। ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକଟା କିଏ ଲେଖିଥିଲେ ନା APJ Abdul Kalam. ଏଇ ଦୁଇଟି, ଶେଷ ଦୁଇଟି ପୁସ୍ତକଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖନ୍ତୁ। ନେକ୍ସଟ, ତାପରେ ଆମେ ଜବାହରଲାଲ ନେହେରୁ ବିଷୟରେ ଜାଣିବା। ବଞ୍ଚ ଅଫ୍ ଓଲ୍ଡ ଲେଟର୍ସ ଏ ପୁସ୍ତକ ଲେଖିଛନ୍ତି ଜବାହରଲାଲ ନେହେରୁ। ଆଉ ଲେଖିଛନ୍ତି ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ଆଉ ଗୋଟେ ଦ ଡିସ୍କଭରି ଅଫ୍ ଇଣ୍ଡିଆ, ଏଇ ଦୁଇଟି ପୁସ୍ତକ ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି। Glimpses of World History, The Discovery of India, ଏଇ ଦୁଇଟି ପୁସ୍ତକ ଜବାହରଲାଲ ନେହେରୁଙ୍କର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସୁଛି ବହୁତ ଥର। ଆଉ ଗୋଟେ ମନେ ରଖିଥାନ୍ତୁ, Letter from a Father to His Daughter, ଏଇଟା ମଧ୍ୟ ଲେଖିଛନ୍ତି ଜବାହରଲାଲ ନେହେରୁ। ତାପରେ ଆମେ ଜାଣିବା ଚେତନ ଭଗତଙ୍କର କିଛି ପ୍ରସିଦ୍ଧ ପୁସ୍ତକ। Revolution 2020, Love, Corruption, Ambition: What Young India Wants, Make India Awesome, ଏ ପୁସ୍ତକଟି ଲେଖିଛନ୍ତି କିଏ ନା ଚେତନ ଭଗତ, ମନେ ରଖିବା। ଆଉ ଗୋଟେ Half Girlfriend One Indian Girl, ଏଇ ଦୁଇଟି ପୁସ୍ତକ ଏକ୍ଜାମ୍ରେ ଆସିଛି। Half Girlfriend One Indian Girl ଚେତନ ଭଗତଙ୍କର। ସେହିପରି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯିଏକି ଲେଖିଛନ୍ତି ଆନନ୍ଦ ମଠ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ଆନନ୍ଦ ମଠ ପୁସ୍ତକଟି କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ମନେ ରଖନ୍ତୁ। ସେପରି ଆଉ ଗୋଟେ ତାଙ୍କର ପୁସ୍ତକ ହେଲା ଦେବୀ ଚୌଧୁରାଣୀ। ନେକ୍ସଟ ଜେପି ନାରାୟଣ। ଜେପି ନାରାୟଣଙ୍କ ଗୋଟେ ଫେମସ୍ ପୁସ୍ତକ ପ୍ରିଜନ୍ ଡାଏରୀ। ପ୍ରିଜନ୍ ଡାଏରୀ ପୁସ୍ତକଟି ହେଲା ଜେପି ନାରାୟଣ ଲେଖିଛନ୍ତି। ଆଉ ଗୋଟେ To All Fighter of Freedom, Why Socialism, ଏଇ ପୁସ୍ତକ ତିନୋଟି, ଦୁଇଟି ପୁସ୍ତକ ଜେପି ନାରାୟଣଙ୍କ ଇମ୍ପୋର୍ଟାଣ୍ଟ ପୁସ୍ତକ। ପ୍ରଥମ ପ୍ରିଜନ୍ ଅଫ୍ ଡାଏରୀଟି ଏକ୍ଜାମ୍ରେ ଆସିଛି ବହୁତ ଥର, ମନେ ରଖନ୍ତୁ। ନେକ୍ସଟ, ଏହାପରେ ସରୋଜିନୀ ନାଇଡୁଙ୍କର ସେଭଳି ଇମ୍ପୋର୍ଟାଣ୍ଟ ପୁସ୍ତକ ହେଲା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ସରୋଜିନୀ ନାଇଡୁ ଲେଖିଥିଲେ, ମନେ ରଖନ୍ତୁ। ଆଉ ଗୋଟେ ତାଙ୍କ ପୁସ୍ତକ ହେଲା ଦ ବାର୍ଡ଼ ଅଫ୍ ଟାଇମ୍। ସେହିପରି ମୁନିଷ ପ୍ରେମଚାନ୍ଦ। ପ୍ରେମଚାନ୍ଦଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା ଗୋଦାନ। ମନେ ରଖନ୍ତୁ, ଏଇ ଗୋଦାନ ପୁସ୍ତକଟି ଏକ୍ଜାମ୍ରେ ବହୁତ ଥର ଆସିଛି। ଗୋଦାନ ପୁସ୍ତକଟି କିଏ ଲେଖିଛନ୍ତି ନା ମୁନିଷ ପ୍ରେମଚାନ୍ଦ। ସେହିପରି ଆଉ ଗୋଟେ ରଙ୍ଗଭୂମି, ଏ ପୁସ୍ତକଟି ବି ମନେ ରଖନ୍ତୁ, ପ୍ରେମଚାନ୍ଦ ଲେଖିଛନ୍ତି ରଙ୍ଗଭୂମି। ନେକ୍ସଟ ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କ ପ୍ରସିଦ୍ଧ ପୁସ୍ତକ ହେଲା Precept of Zeus: A Gift to Monotheist। ଏହି ପୁସ୍ତକଟି ଇମ୍ପୋର୍ଟାଣ୍ଟ। ଏ ଗିଫ୍ଟ ଟୁ ମନୋଥେସିଷ୍ଟ, ଏ ପୁସ୍ତକଟି ଏକ୍ଜାମ୍ରେ ଆସିଛି। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପୁସ୍ତକ ଏକ୍ଜାମ୍ରେ ବାରମ୍ବାର ଆସୁଛି। My Experiment with Truth, Hind Swaraj, ଏଇ ଦୁଇଟି ପୁସ୍ତକ ମହାତ୍ମା ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ପୁସ୍ତକ। ସେହିପରି ଅମର୍ତ୍ୟ ସେନଙ୍କର ଗୋଟେ ପୁସ୍ତକ ହେଲା Development as Freedom, The Idea of Justice। ଏଇ ଦୁଇଟି ପୁସ୍ତକ ଲେଖିଛନ୍ତି ଅମର୍ତ୍ୟ ସେନ, ମନେ ରଖନ୍ତୁ। ସେହିପରି ଅବଦୁଲ କାଲାମଙ୍କର India Wins Freedom, sorry, Abul Kalam Azad. Abul Kalam ଆଜାଦଙ୍କ ରଚିତ ପୁସ୍ତକ ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ପୁସ୍ତକର ଲେଖକ କିଏ? ଅବୁଲ କାଲାମ ଆଜାଦ। ନେକ୍ସଟ ଆନି ବେସାନ୍ତ। ଆନି ବେସାନ୍ତଙ୍କ ରଚିତ ଗୋଟେ ଫେମସ୍ ପୁସ୍ତକ ହେଲା ୱେକ୍ ଅପ୍ ଇଣ୍ଡିଆ। ଆଉ ଗୋଟେ ସେପରି ଅରବିନ୍ଦ ଆଗାଡ଼ିଆ, ଏଇଟା ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ ଥର ଆସିଛି। ତ ହ୍ୱାଇଟ୍ ଟାଇଗର ପୁସ୍ତକଟି କିଏ ଲେଖିଛନ୍ତି ନା ଅରବିନ୍ଦ ଆଡ଼ିଗା। ଅରବିନ୍ଦ ଆଡ଼ିଗା ତ ହ୍ୱାଇଟ୍ ଟାଇଗର ପୁସ୍ତକଟି ଲେଖିଛନ୍ତି, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ସେହିପରି ଅରୁନ୍ଧତୀ ରୟଙ୍କର ଫେମସ୍ ପୁସ୍ତକ ହେଲା The God of Small Things। ଏଇଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିଛି, ମନେ ରଖନ୍ତୁ। The God of Small Things ପୁସ୍ତକଟି ଲେଖିଛନ୍ତି ଅରୁନ୍ଧତୀ ରୟ। ସେହିପରି ଆଉ ଲେଖିଛନ୍ତି The Ministry of Utmost Happiness, The Folded Earth, ମନେ ରଖନ୍ତୁ। ସେହିପରି ଅରବିନ୍ଦ ଘୋଷଙ୍କର ଗୋଟେ ଫେମସ୍ ପୁସ୍ତକ ଲାଇଫ୍ ଡିଭାଇନ୍, ଏଇଟା ଏକ୍ଜାମ୍ରେ ପଚରାଯାଇଛି, ଲାଇଫ୍ ଡିଭାଇନ୍। ସେହିପରି ବାଲ ଗଙ୍ଗାଧର ତିଳକଙ୍କର ଗୀତା ରହସ୍ୟ ପୁସ୍ତକଟି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଛି। ଗୀତା ରହସ୍ୟ କିଏ ଲେଖିଛନ୍ତି ନା ବାଲ ଗଙ୍ଗାଧର ତିଲକ। ସେହିପରି ଦାଦାଭାଇ ନାରୋଜୀଙ୍କ ରଚିତ ପୁସ୍ତକ Poverty and Un British Rule of India, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ। 1868 ମସିହାରେ ଦାଦାଭାଇ ନାରୋଜୀ ଲେଖିଥିଲେ, ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି। ସେହିପରି ଦୀନବନ୍ଧୁ ମିତ୍ରଙ୍କର ଫେମସ୍ ପୁସ୍ତକ ନୀଳ ଦର୍ପଣ, ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି। ନୀଳ ଦର୍ପଣ ପୁସ୍ତକର ରଚୟିତା କିଏ ନା ଦୀନବନ୍ଧୁ ମିତ୍ର। ନେକ୍ସଟ ଡକ୍ଟର ରାଧାକୃଷ୍ଣ ପୁସ୍ତକ ଲେଖିଛନ୍ତି ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍, ପୁସ୍ତକଟି ଡକ୍ଟର ରାଧାକୃଷ୍ଣଙ୍କ ଦ୍ୱାରା ରଚିତ। ସେହିପରି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଗୋଟେ ପ୍ରସିଦ୍ଧ ପୁସ୍ତକ ହେଲା ଇଣ୍ଡିଆ ଡିଭାଇଡେଡ଼। ଇଣ୍ଡିଆ ଡିଭାଇଡେଡ଼ ପୁସ୍ତକଟି କିଏ ଲେଖିଛନ୍ତି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଲେଖିଛନ୍ତି। ଏଇଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ପଚରାଯାଇଛି। ସେହିପରି ବି ଡି ସାବରକରଙ୍କ ଗୋଟେ ଫେମସ୍ ପୁସ୍ତକ ହେଲା ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ମନେ ରଖନ୍ତୁ, ଇଣ୍ଡିଆ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବି ଡି ସାବରକର ଲେଖିଛନ୍ତି। ସେହିପରି ଗୋପୀନାଥ ମହାନ୍ତିଙ୍କର ମୋତି ମହଲ, ଗୋପୀନାଥ ମହାନ୍ତିଙ୍କର ଗୋଟେ ଫେମସ୍ ପୁସ୍ତକ। ଇନ୍ଦିରା ଗାନ୍ଧୀ ମାଇ ଟ୍ରୁଥ୍, ମାଇ ଟ୍ରୁଥ୍ ପୁସ୍ତକଟି ଇନ୍ଦିରା ଗାନ୍ଧୀ ଲେଖିଛନ୍ତି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ସେହିପରି କପିଲ ଦେବଙ୍କର ଗୋଟେ ଫେମସ୍ ପୁସ୍ତକ ହେଲା ଷ୍ଟ୍ରେଟ୍ ଫ୍ରମ୍ my heart. ଏଇଟା ଏକ୍ଜାମ୍ରେ ଆସିଛି। ଷ୍ଟ୍ରେଟ୍ ଫ୍ରମ୍ my heart Kapil Dev ଲେଖିଛନ୍ତି। ସେହିପରି କୈଳାସ ସତ୍ୟାର୍ଥୀଙ୍କ ପୁସ୍ତକ ଆଜାଦ ବଚପନ କି ଓର୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଜାଦ ବଚପନ କି ଓର୍ କିଏ ଲେଖିଛନ୍ତି ନା କୈଳାସ ସତ୍ୟାର୍ଥୀ। କାରଣ 2014 ମସିହାରେ କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଥିଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖନ୍ତୁ। ସେହିପରି ଲାଲକୃଷ୍ଣ ଆଡ଼ଭାନୀ ଗୋଟେ ପୁସ୍ତକ ଲେଖିଛନ୍ତି ମାଇ କଣ୍ଟ୍ରି ମାଇ ଲାଇଫ୍। ଏ ପୁସ୍ତକଟି କିଏ ଲେଖିଛନ୍ତି ନା ଲାଲକୃଷ୍ଣ ଆଡ଼ଭାନୀ। ସେହିପରି ଲାଲ ଲାଜପତ ରାୟ ଲେଖିଛନ୍ତି ଅନହ୍ୟାପି ଇଣ୍ଡିଆ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲାଲ ଲାଜପତ ରାୟ ଲେଖିଛନ୍ତି ଅନହ୍ୟାପି ଇଣ୍ଡିଆ, ଏକ୍ଜାମ୍ରେ ବହୁତ ଥର ଆସିଛି ଏ କୋଶ୍ଚିନ୍ଟି। ସେହିପରି ପଣ୍ଡିତ ରବିଶଙ୍କର ଲେଖିଛନ୍ତି ମାଇ ମ୍ୟୁଜିକ୍ ମାଇ ଲାଇଫ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମାଇ ମ୍ୟୁଜିକ୍ ମାଇ ଲାଇଫ୍ ପୁସ୍ତକଟି କିଏ ଲେଖିଛନ୍ତି ନା ପଣ୍ଡିତ ରବିଶଙ୍କର ଲେଖିଛନ୍ତି। ସେହିପରି ସାନିଆ ମିର୍ଜା ଲେଖିଛନ୍ତି Ace Against Odds. Ace Against Odds ପୁସ୍ତକଟି ସାନିଆ ମିର୍ଜା ଲେଖିଛନ୍ତି। ସେହିପରି ରସ୍କିନ୍ ବଣ୍ଡ ଲେଖିଛନ୍ତି A Little Book of Happiness, ଏ ପୁସ୍ତକଟି ଲେଖିଛନ୍ତି ରସ୍କିନ୍ ବଣ୍ଡ। ସେହିପରି ଏସ୍ ସି ବୋଷ, ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପୁସ୍ତକ ଏକ୍ଜାମ୍ ପାଇଁ। ସେହିପରି ଶଶି ଥରୁରଙ୍କ ଫେମସ୍ ପୁସ୍ତକ The Elephant, the Tiger and the Cell Phone: Reflections on India in 21st Century India। ଏତିକ ଗୋଟେ ପୁସ୍ତକ, ମନେ ରଖନ୍ତୁ। ଏ ଦୁଇଟି ନାମ ମିଶାଇ ଦେଲେ ଗୋଟେ ପୁସ୍ତକ ନା। ଆଉ ଗୋଟେ ହେଲା ଶସ୍ତ୍ର ପ୍ୟାକ୍ସ ଇଣ୍ଡିକା। ଏ ଦୁଇଟି ଶଶି ଥରୁରଙ୍କ ପୁସ୍ତକ। ସେହିପରି ସୁନୀଲ ଗାଭାସ୍କର ଗୋଟେ ଫେମସ୍ ପୁସ୍ତକ ହେଲା Sunny Leone, Sunny Day, sorry, Sunny Day, Sunil ଗାଭାସ୍କରଙ୍କ famous ପୁସ୍ତକ। ଏଇଟା ମଧ୍ୟ ଏକ୍ଜାମ୍ରେ ବହୁତ ଆସିଛି। ସେହିପରି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ସେହିପରି ଭଗତ ସିଂ ଲେଖିଛନ୍ତି why I am theist, ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି। ଭଗତ ସିଂ ଲେଖିଛନ୍ତି why I am theist. ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏହାର ପରବର୍ତ୍ତୀ ପାର୍ଟ 2 ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଆସିବ। Thanks for watching, take care, bye bye.